ପରିବାରରେ ପୁଅଟିଏ ହେଉ ଅଥବା ଝିଅ, ବାପା ମାଙ୍କ ମନରେ ଭରିଯାଏ ଅଫୁରନ୍ତ ଆନନ୍ଦ। ସାହି ପଡ଼ିଶା, ଜ୍ଞାତି କୁଟୁମ୍ବରେ ଚାଲେ ମିଠା ବଣ୍ଟନର ପର୍ବ। ପିଲାଟିର ବୟସ ବୃଦ୍ଧି ସାଙ୍ଗକୁ ନିଜ ପିଲାକୁ ନିଜ ଗୋଡ଼ରେ କିଭଳି ଟାଣ କରି ଠିଆ କରିବେ, ସେ ନେଇ ଚିନ୍ତିତ ହୋଇପଡ଼ନ୍ତି ବାପା ମା। ନିଜ ସାମାଜିକ ସ୍ଥିତିଠାରୁ ପିଲାକୁ ଯଥେଷ୍ଟ ଅଧିକ ପାଇଁ ଚେଷ୍ଟା ଜାହିର କରି ଚଳନ୍ତି। ବାପା ମାଙ୍କ ବୟସ ବୃଦ୍ଧି ହେଲେ ଆଶା କରନ୍ତି ସେଇ ଆଶାବାଡ଼ି ଉପରେ। ସେଇ ସମୟ ହିଁ ଭରସା ରୂପକ ଆଶାବାଡ଼ିର ଦୂରତା ମାପିବାର ସମୟ। ଅନେକ କ୍ଷେତ୍ରରେ ସେଇ ଆଶାବାଡ଼ି ମରୀଚିକା ସାଜିଥାଏ। ସେତେବେଳେ ସେଇ ବାପା ମା ନିରାଶ୍ରୟରେ ଶିକାର ହୋଇ ଖୋଜନ୍ତି ଜରା ନିବାସ ଅଥବା ବୃଦ୍ଧାଶ୍ରମ। ସେ ସରକାରୀ ସାହାଯ୍ୟରେ ହେଉ ଅଥବା ସ୍ୱେଚ୍ଛାକୃତ ସାହାଯ୍ୟଦାତାଙ୍କ ପକ୍ଷରୁ ହୋଇଥିବା ବୃଦ୍ଧାଶ୍ରମରେ ଆଶ୍ରିତ ହୁଅନ୍ତି ଅବଶିଷ୍ଟ ଜୀବନକାଳ ପାଇଁ। ବାଧ୍ୟ ହୁଅନ୍ତି ଭୁଲିଯିବାକୁ ଅତୀତର ଆତ୍ମୀୟତାକୁ।
ଆପଣଙ୍କ ପରିଚୟ?
ରମା ବେହେରା।
ଘର?
ଖପରିଆରୁ ଆସିଛି।
ଆପଣ ଏ ଯେଉଁ ଅଛନ୍ତି ଉତ୍କଳମଣି ଗୋପବନ୍ଧୁ ପ୍ରୌଢ଼ ନିବାସରେ, କେବେଠାରୁ ଆସି ଅଛନ୍ତି?
ମୁଁ ଆସିଛି 2022 ମେ 18 ତାରିଖ ଆସିଥିଲି।
ପରିବାରରେ କିଏ ଅଛନ୍ତି? ଆପଣ କାହିଁକି ଏଠି?
ପରିବାରରେ ଅଛନ୍ତି ମୋ ପୁଅ ବୋହୂ ଅଛନ୍ତି।
କାହିଁକି?
ପୁଅ ତ ନେଶା କରେ ଆଉ ବୋହୂ ଲାଗି ସେଠି ପଳେଇ ଆସିଲି ଆଉ।
ଆଚ୍ଛା, ସେଠୁ ଆସି ଏ ପରିବାର ସାଙ୍ଗେ ମିଶିବା ଭିତରେ ଆପଣ ସେ ଆଫେକ୍ସନକୁ ଭୁଲି ଏ ଆଫେକ୍ସନରେ ଚଳିଯାଇ ପାରୁଛନ୍ତି ତ? ମାନେ କେଉଁଠି ଖୁସି ଆପଣ, ଏଠି ନା ସେଠି?
ଏଠି ଖୁସି।
ଏଭଳି ଏକ ବୃଦ୍ଧାଶ୍ରମ ରହିଛି କଟକ ଜିଲ୍ଲା 42 ମୌଜା ବେଣ୍ଟକା ନିକଟ ଏରଞ୍ଚ ଗ୍ରାମରେ। ସ୍ୱର୍ଗତ ମଧୁସୂଦନ ପତି ଉତ୍କଳମଣି ଗୋପବନ୍ଧୁ ବୃଦ୍ଧାଶ୍ରମ ପ୍ରତିଷ୍ଠା କରିଥିଲେ 2007 ମସିହାରେ। ଏବେ ସେଠାରେ 10 ଜଣ ମହିଳା ଓ 8 ଜଣ ପୁରୁଷ ରହୁଛନ୍ତି। ଏବେ ମ୍ୟାନେଜିଂ ଟ୍ରଷ୍ଟି ତାଙ୍କ ପରିବାରର ମନମୋହନ ପତି। ସ୍ୱର୍ଗତ ମଧୁସୂଦନଙ୍କ ପୁତ୍ର ଅନୁପମ ପତି ଓ ପୁତ୍ରବଧୂ ମୋନାଲିସା ପତି ନିଜ ପାରିବାରିକ କର୍ମ ପରେ ସେମାନଙ୍କ ପାଇଁ ସମୟ ଦେଇ ଆସୁଛନ୍ତି।
ସାର୍, ପରିଚୟ?
ମୋ ନାଁ ହେଲା ମନମୋହନ ପତି, ଲୋକଶକ୍ତି ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟି ପ୍ଲସ୍ ଉତ୍କଳମଣି ଗୋପବନ୍ଧୁ ଓଲ୍ଡ ଏଜ୍ ହୋମ୍ର ମୁଖ୍ୟ ପରିଚାଳକ।
ସାର୍, ଆପଣଙ୍କର ଏଠି ଯେଉଁ ଚାଲିଛି ଉତ୍କଳମଣି ଗୋପବନ୍ଧୁ, ଯେ ଏଠି ମାନେ କେତେ ବର୍ଷ, କେବେଠାରୁ ଆରମ୍ଭ ହେଇଛି, ଏବେ କେତେ ଲୋକ ଅଛନ୍ତି?
2007ରେ ଆପଣଙ୍କର ଇଣ୍ଡିଆର ଫେମସ୍ ଜର୍ଣ୍ଣାଲିଷ୍ଟ ପ୍ରଫୁଲ୍ଲ ବିଦ୍ରୋହୀ ଏହାର ଶିଳାନ୍ୟାସ କରିଥିଲେ। ସେ ଏକ୍ସପାୟାର କରିଯାଇଛନ୍ତି। ଆଉ 2016ରେ ଏଟାକୁ ପ୍ରତାପ କେଶରୀ ମିଶ୍ର, ହାଇକୋର୍ଟର ପୂର୍ବତନ ଜଷ୍ଟିସ୍, ସେ ଇନାଗୁରେଟ୍ କରିଥିଲେ। ଆଉ ରାମେଶ୍ୱର ଠାକୁର ସେ ମେନ୍ ହଲ୍ଟାକୁ, ଦି ଦେନ୍ ଗଭର୍ଣ୍ଣର, ସେ ତାକୁ ଇନାଗୁରେସନ୍ କରିଥିଲେ।
ଏବେ କେତେ ଲୋକ ଅଛନ୍ତି? କ'ଣ କେଉଁ ପ୍ରକାର ଲୋକ ସବୁ ରହୁଛନ୍ତି? କ'ଣ?
ଏଠି 20 ଜଣ ଲୋକ ପୁରୁଷ ମହିଳା ମିଶିକିରି ଅଛନ୍ତି। କିଛି ଲୋକ ଅଛନ୍ତି ଯେଉଁମାନଙ୍କ ସ୍ୱାମୀମାନେ ତାଙ୍କୁ ବାହାର କରିଦେଇଛନ୍ତି, ପିଲାମାନେ ବାହାର କରିଦେଇଛନ୍ତି, ଘରେ ଖାଇବାକୁ ନାହିଁ, ସେଭଳି ଅସହାୟ ଲୋକମାନଙ୍କୁ ଆମେ ରଖିଛୁ।
ଆଗକୁ କ'ଣ ଲକ୍ଷ୍ୟ ଅଛି?
ଆଗକୁ ଲକ୍ଷ୍ୟ ଅଛି, ଆମେ 40 ଜଣ ପର୍ଯ୍ୟନ୍ତ ଲୋକ ଏଠି ରଖିବୁ। ଆଉ ଆମର ଏଠି ଲାଇବ୍ରେରୀଟା ଆମେ ଡେଭଲପ୍ କରିବୁ। ଫକୀରମୋହନଙ୍କ ନାଁରେ ଲାଇବ୍ରେରୀ ଅଛି, ଫକୀରମୋହନ ପାଠାଗାର। ଆଉ ଆ ଭିତରେ ଲୋକମାନଙ୍କ ଭିତରେ ଏ ଯେଉଁ ଚିନ୍ତାଧାରା ରହିଛି, ଏ ଯେଉଁ ଲୋକଶକ୍ତି ଟ୍ରଷ୍ଟ, ଉତ୍କଳମଣି ଗୋପବନ୍ଧୁ ଓଲ୍ଡ ଏଜ୍ ହୋମ୍ଟା ଗୋଟେ କମ୍ୟୁନିଷ୍ଟମାନଙ୍କର ବୋଲି, ତାକୁ ଦୂର କରିବା ପାଇଁ ଆମେ ବାହାରେ ଦୁଇଟା ମନ୍ଦିର କରୁଛୁ, ଗୋଟେ ଶିବ ମନ୍ଦିର ଆଉ ଗୋଟେ ହନୁମାନ ମନ୍ଦିର। ଏଇ ଲୋକମାନେ ଏଠି ପୂଜା କରୁଛନ୍ତି ଘର ଭିତରେ, ସେଠି ଯାଇ ପୂଜା କରିବେ। And it is a public place. ଏଠି କୌଣସି ରେଷ୍ଟ୍ରିକ୍ସନ୍ ନାହିଁ କାହା ପାଇଁ।
କିଛି ସରକାରୀ ସାହାଯ୍ୟ?
ସରକାରୀ ସାହାଯ୍ୟ ଆମେ କନଷ୍ଟ୍ରକ୍ସନ୍ ପାଇଁ ଯାହା ପାଇଛୁ, ମାନ୍ୟବର ଭର୍ତ୍ତୃହରି ମହତାବ 7 ଲକ୍ଷ ଟଙ୍କା ଦେଇଛନ୍ତି। ଆଉ 2 ଜଣ ଏମ୍ପି ଦେଇଛନ୍ତି, ରାଜ୍ୟସଭା ଏମ୍ପି ଧରଣୀ ନାୟକ ଦେଇଛନ୍ତି। କିନ୍ତୁ ଗଭର୍ଣ୍ଣମେଣ୍ଟର ଲୋକମାନଙ୍କର ଡେଲି ମେଣ୍ଟେନାନ୍ସ ପାଇଁ ଆମେ କିଛି ସାହାଯ୍ୟ ପାଇନୁ ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କିଛି ପାଇନୁ, ଏମ୍ପି।
ଏହି ଅନୁଷ୍ଠାନ ସହ ବେଶ୍ ସହଯୋଗର ସମ୍ପର୍କ ରହିଛନ୍ତି ପାହାଳ ଅଞ୍ଚଳର ବାସିନ୍ଦା ଦମ୍ପତି ଝରଣା ସାହୁ ଓ ଗୋବିନ୍ଦ ସାହୁ।
ମ୍ୟାଡ଼ାମ୍, ପରିଚୟ?
ମୁଁ ହେଉଛି ମୋନାଲିସା ପତି, ଓଲ୍ଡ ଏଜ୍ ହୋମ୍ର ସାଧାରଣ ସଦସ୍ୟ।
ତ ଉତ୍କଳମଣି ଗୋପବନ୍ଧୁ ପ୍ରୌଢ଼ ନିବାସ ଯେ ଆପଣଙ୍କ ପରିବାରର ଏଥିରେ ଗୋଟେ ସକ୍ରିୟ ଅବଦାନ, ତ ଆପଣ ଏ ସଂସ୍ଥା ବାବଦରେ କେତେ ଖୁସି ଅନୁଭବ କରୁଛନ୍ତି ଏଠିକାର ଲୋକମାନଙ୍କ ସାଙ୍ଗେ ମିଶିକି?
ଖୁସି। ଏ ଲୋକମାନେ ଯେହେତୁ ଅସହାୟ ବୋଲି ଆମେ ତାଙ୍କୁ ଏଇଠି ରଖିଛେ। ସେମାନଙ୍କର ସୁଖ ସୁବିଧା ଅସୁବିଧା ଭଲ ମନ୍ଦ ଆମେ ନିଜର ଭାବିକିନା କରୁଛେ। କାହାର ଦେହ ଖରାପ ହେଲେ ତାଙ୍କୁ ହସ୍ପିଟାଲ ନେଇକି ଯାଉଛେ। ଆଉ ବାକି ସେମାନେ ତ ଘର ଦ୍ୱାର ଛାଡ଼ିକିନା କିଏ ଆସିଲେ ଏଠିକି, ତ ତାଙ୍କୁ ନ ଚାହୁଁ, ଆମେ ଚାହୁଁ ତାଙ୍କ ମନରେ ଆଉ କିଛି ଅଧିକ ଦୁଃଖ ଆସୁ।
ଖୁସିରେ ସେମାନେ ରୁହନ୍ତୁ ଆଉ।
ଆପଣ ଉପଲବ୍ଧି କରୁଛନ୍ତି ଯେ ଆପଣଙ୍କ ପାରିବାରିକ ଆଫେକ୍ସନରେ ସେମାନେ ନିଜ ପରିବାରର ଲୁହକୁ ଭୁଲି ପାରୁଛନ୍ତି?
ନିଶ୍ଚିତ ଭାବରେ। ସେମାନେ କହନ୍ତି ଯେ ଆମେ ଏଇଠୁ ଯିବୁନି, ଆମକୁ ଏଠି ବହୁତ ଭଲ ଲାଗୁଛି, ତୁମେମାନେ ଆମକୁ ଏତେ ସ୍ନେହ ଶ୍ରଦ୍ଧା କରୁଛ, ଆମକୁ ବହୁତ ଭଲ ଲାଗୁଛି। ଇଭିନ୍ ଏଇ ମାଉସୀମାନଙ୍କୁ ବି କେତେବେଳେ ଆଜି ମୋତେ କାନଫୁଲଟା ଦରକାର, ଆଜି ନେଲପଲିସଟା ଦରକାର, ଚୁଡ଼ିଟା ଦରକାର କି ସିନ୍ଦୁର ଦରକାର, ମୁଁ ତାଙ୍କୁ ସବୁ ଆଣିକି ଦିଏ ନିଜର ଭଳି। କିନ୍ତୁ ଯଦି ମୋର ବି ଦେହ ଖରାପ ହେଇଥିବ, ତୁ ଆମ ପାଇଁ ଏତେ କରୁଛୁ, ଆମେ ବି ତୋ ପାଇଁ ଏତିକି କରିପାରିବୁନି? ତ ଏଇଟା ମୋତେ ବେଶୀ ଖୁସି ଲାଗୁଛି ଯେ ମୋର ସ୍ନେହ ଶ୍ରଦ୍ଧା ସେମାନେ ଜାଣୁଛନ୍ତି, ଦେଖୁଛନ୍ତି, ଆଉ ସେମାନଙ୍କ ଆଶୀର୍ବାଦ ସବୁବେଳେ ଆମ ଉପରେ ଥାଉ, ସଂସ୍ଥା ଆଗକୁ ଯାଉ।
ସତ୍ୟଜିତ ପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।